ଡାବୁଗାଁରେ ଆୟାପ୍ପା ଭକ୍ତମାନେ ଉମରକୋଟରେ ଆୟାପ୍ପା ମାଳ ଧାରଣ କଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଡିଏନ୍କେ ସ୍ଥିତ ଈଶାନେଶ୍ୱର ମହାଦେବ ମନ୍ଦିରରେ ଉମରକୋଟର 36 ଜଣ ଏବଂ ଡାବୁଗାଁର 21 ଜଣ, ସମୁଦାୟ 57 ଜଣ ଆୟାପ୍ପା ମାଳା ଧାରଣ କଲେ। ସେମାନଙ୍କୁ ଜୟପୁରର ରାବଣା ଗୁରୁ ସ୍ୱାମୀ ମାଳା ଧାରଣ ଦୀକ୍ଷା ଦେଇଥିଲେ। ଦୀକ୍ଷା ନେବା ସ୍ୱାମୀମାନେ ଆଜିଠାରୁ 41 ଦିନ ବିନା ପିଆଜ ରସୁଣ ଆମିଷ ଖାଇ ଦୀକ୍ଷା ରହି ପୂଜାର୍ଚ୍ଚନା କରିବେ ଏବଂ ମାଳାରେ କ'ଣ ନିୟମ ଅଛି, ସେ ନିୟମ ସବୁ ଗୁରୁ ସ୍ୱାମୀ ସମସ୍ତ ସ୍ୱାମୀମାନଙ୍କୁ ବୁଝାଇଥିଲେ। 41 ଦିନ ଦୀକ୍ଷା ପୂରଣ ପରେ ପୁଣି ସେ ରାବଣା ଗୁରୁସ୍ୱାମୀ ଆସି ଇରୁମୁଡ଼ି କଲା ପରେ କେରଳର ସବରୀମାଲା ଯାଇ ଆପାୟା ଦର୍ଶନ କରିବେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ରାଜକୁମାର, ସନ୍ତୋଷ ପଞ୍ଚୁଆନୀ, ସନ୍ତୋଷ ପଣ୍ଡା, ରଞ୍ଜିତ, ନଳିନୀ ମିଶ୍ର, ଜୟସିଂ, ଶ୍ରୀନୁ, ସୁରେଶ, କିଟି, ଗିରିମାଝୀ, ଖୁଣ୍ଟିଆ ସ୍ୱାମୀ, ଜଗା ପ୍ରମୁଖ ଏବଂ ଡାବୁଗାଁର ପ୍ରକାଶ ପଣ୍ଡା, ବୁଗୁଲା, ଚିତ୍ତନ, କାହ୍ନୁ, ମନୁ, ପ୍ରବୀର, ଜିତୁ ଏବଂ ଅନ୍ୟ ସ୍ୱାମୀମାନେ ମାଳା ପକାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ଆୟାପ୍ପା ସେବା ସଂଘର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲାବେଳେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଟିକେ ଟିକେ ସ୍ୱାମୀ, ଭିଡ଼ିଓ କର।